ଏଣିକି ରାଜ୍ୟ ବାହାର ନୁହେଁ, ଭୁବନେଶ୍ୱରରେ ମିଳିବ କଲପୋସ୍କୋପି ଚିକିତ୍ସା ସୁବିଧା। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ 2 ଫୁଲନଖରା ହସ୍ପିଟାଲରେ ପାଇପାରିବେ କଲପୋସ୍କୋପି ଚିକିତ୍ସା ସୁବିଧା। ପୂର୍ବରୁ ଚିକିତ୍ସା ସୁବିଧା ଉପଲବ୍ଧ ଥିବାବେଳେ ଏହାକୁ ଆହୁରି ଲୋକାଭିମୁଖୀ କରିବାକୁ ଅଣ୍ଟା ଭିଡ଼ିଛି ଫୁଲନଖରା ସ୍ଥିତ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ 2। ମହିଳାଙ୍କ କ୍ଷେତ୍ରରେ ଦେଖାଯାଉଥିବା କ୍ୟାନ୍ସର ରୋଗର ପୂର୍ବ ସ୍ଥିତି ଯାଞ୍ଚ କରିବା, ରୋଗର ନିରାକରଣ ଏବଂ ଚିକିତ୍ସା ସୁବିଧାକୁ କିଭଳି ଭଲ ଭାବେ ଯୋଗାଇ ଦିଆଯାଇପାରିବ, ସେ ନେଇ ଆୟୋଜିତ ହୋଇଯାଇଛି କଲପୋସ୍କୋପି ୱାର୍କସପ୍। ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗ ପକ୍ଷରୁ ଆର୍ଲି ଗ୍ଲାନ୍ସ ବେଟର ଚାନ୍ସ ବା ପ୍ରାରମ୍ଭିକ ଦୃଷ୍ଟି ଭଲ ସୁଯୋଗ ଥିମ୍ରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରୋ ଭିସି ପ୍ରଫେସର ଡକ୍ଟର ପ୍ରସନ୍ନଜିତ ମହାନ୍ତି। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଫେସର ଡକ୍ଟର ଗଙ୍ଗାଧର ସାହୁ। ଏଥିସହ ସମ୍ 2ର ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ରାଜେଶ ଲେଙ୍କା, ସମ୍ 2ର ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗର HOD professor ଡାକ୍ତର ତାପସୀ ପତି ଏବଂ ଡାକ୍ତର ସୁନୀତା ମିଶ୍ର ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରୁ ବିଶେଷଜ୍ଞମାନେ ସାମିଲ ହୋଇଥିଲେ।
କଲପୋସ୍କୋପି ୱାର୍କସପ୍ ହେଉଛି ବେସିକାଲି ଆମର ଗାଇନେକ୍ ଡାକ୍ତରମାନଙ୍କୁ ଆୱେର୍ କରାଇବା ପାଇଁ କି କେମିତି ଆମେ କରିବୁ, ପ୍ରୋସିଜିଓର କ'ଣ, ଯଦି ଭୁଲ ହେଲା, ଯଦି ଗୋଟେ ଅସୁବିଧା ଆସିଲା କିମ୍ବା ଗୋଟେ ଆମେ କ୍ୟାନ୍ସର ଡିଟେକ୍ଟ କଲୁ ଭାବିଲୁ ହେଇପାରେ, ସେ ଜାଗାରେ ଆମେ କ'ଣ କରିବୁ, ଯଦି ପ୍ରି କ୍ୟାନ୍ସରସ୍ ଭାବିଲୁ ମାନେ କ୍ୟାନ୍ସର ହେବା ଆଗରୁ ଆମେ ଡିଟେକ୍ଟ କରିପାରିଲୁ, ତାହେଲେ ବି ଆମେ କ'ଣ କରିବୁ ଆଗକୁ। ଏଥିପାଇଁ ଆମକୁ ସୋଆ ୟୁନିଭର୍ସିଟି ତରଫରୁ ସବୁ ପ୍ରକାର ହେଲ୍ପ ମିଳିଛି ଆଣ୍ଡ ଆମେମାନେ ବି ପାର୍ଟ ଅଫ୍ ସୋଆ। ଆମେ ସୋଆ ସବୁବେଳେ ଆମର ଲୋକମାନଙ୍କର ହେଲ୍ପ ପାଇଁ ଅଛି ଓ ଆଗକୁ ରହିବ।
ପର୍ଟିକୁଲାରଲି କଲପୋସ୍କୋପିଟା ହେଉଛି for screening test of cancer lesions in cervix female ମାନଙ୍କର। ଯେହେତୁ ଆମର because of our founder president's mission, vision, dedication, ତାଙ୍କର ଯେଉଁ ଅଛି ଯେ ଏଇ ଜାଗାରେ ଆମର ଓଡ଼ିଶାର ଯେତେ ପ୍ରକାର କ୍ୟାନ୍ସର, ଖାଲି ଯେ ଓମେନ୍ ମାନଙ୍କର ଏଇ ସର୍ଭାଇକାଲ କ୍ୟାନ୍ସରକୁ ସେଟା ନୁହେଁ, ଏନି କ୍ୟାନ୍ସର ପାଇଁ ଆମର dedicated infrastructure, state of art modern equipment ସହିତ ଆମେ ଅଲରେଡ଼ି ରେଡ଼ି। ବହୁତ ଜଲ୍ଦି ଆମେ ଇନାଗୁରେସନ୍ କରିବୁ, ଯେଉଁଥିରେ କି ସବୁ ପ୍ରକାର ସୁବିଧା ହେବ। କୌଣସି ପେସେଣ୍ଟ ଓଡ଼ିଶାରୁ ଏଠୁ ବାହାରକୁ ଯିବା ଦରକାର ନାହିଁ।